ଡିଜେକୁ ନେଇ ନିଜର ଦୁଃଖ ବଖାଣିଛନ୍ତି ଓଡ଼ିଶା ସାଉଣ୍ଡ ଲାଇଟ୍ ମାଲିକ ସଂଘ। ଆମେ ସରକାରଙ୍କ ସମସ୍ତ ନିୟମ ମାନି ସାଉଣ୍ଡ ବଜାଉଥିବା ବେଳେ ଅଯଥାରେ ଆମମାନଙ୍କ ବେପାର ବନ୍ଦ କରିବାକୁ ମିଥ୍ୟା ଆରୋପ ଲଗାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି। ବିଭିନ୍ନ ଭସାଣି ଓ ଶୋଭାଯାତ୍ରାରେ ବାଜୁଥିବା ସାଉଣ୍ଡ ସରକାରଙ୍କ ନିୟମ ଅନୁଯାୟୀ ଆମେ ବଜାଇଥାଉ। ରାତି 10ଟା ପରେ ଆମେ କୌଣସି ସ୍ଥାନରେ ପ୍ରୋଗ୍ରାମ କରୁନାହୁଁ। ଏପରିକି ବିଭିନ୍ନ ସ୍ଥାନରେ ସ୍ଥାନୀୟ ଜନସାଧାରଣଙ୍କ ଦାବି ଅନୁଯାୟୀ ଆମେ ସାଉଣ୍ଡ ବଜାଇବା ସହିତ ରାତି 10ଟା ପରେ କେବଳ ଲାଇଟ୍ ଲଗାଇ ପ୍ରସେସନ କରିଥାଉ। ଏଥିରେ ପୋଲିସ ପ୍ରଶାସନ ସହଯୋଗ କରିବା ପାଇଁ ଦାବି କରିଛନ୍ତି ସାଉଣ୍ଡ ଲାଇଟ୍ ମାଲିକ ସଂଘ। କୁଜଙ୍ଗ ବ୍ଲକ ରାହାମାଠାରେ ଅନୁଷ୍ଠିତ ଓଡ଼ିଶା ସାଉଣ୍ଡ ଲାଇଟ୍ ମାଲିକ ସଂଘ ବୈଠକରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାଉଣ୍ଡ ଲାଇଟ୍ ସଂସ୍ଥାର ମାଲିକମାନେ ଯୋଗଦେଇ ସାମୂହିକ ଭାବରେ ନିଜର ଦାବି ଜଣାଇଛନ୍ତି। ଏହି ବ୍ୟବସାୟ ଉପରେ ଶହ ଶହ ପରିବାର ପ୍ରତିପୋଷଣ ହେଉଛନ୍ତି। ତେଣୁ ପ୍ରସେସନ ଓ ଶୋଭାଯାତ୍ରା ସମୟରେ ପୋଲିସ ପ୍ରଶାସନ ନିଜେ ରହି ତଦାରଖ କରିବା ସହିତ ସହଯୋଗ କରିବା ପାଇଁ ସେମାନେ ଦାବି କରିଛନ୍ତି।
ଜଗନ୍ନାଥ ଟୋନ୍ ସାଉଣ୍ଡ ଲାଇଟ୍ର ସଭାପତି, ଜଗତସିଂହପୁର ଜିଲ୍ଲା, ଶିଶିର କୁମାର ଦାସ। ଆମେ ତ ଆଜି ଯେହେତୁ ଆମର ପୂର୍ବରୁ ଥରେ ପ୍ରୋଗ୍ରାମ କରିଥିଲୁ, ଆଜି ସେଇ ପ୍ରୋଗ୍ରାମରେ ସାରା ଓଡ଼ିଶାର ଯେଉଁ ସାଉଣ୍ଡ ଲାଇଟ୍ ଆସୋସିଏସନର ସଭାପତି ଆଉ ସମ୍ପାଦକ ଭାଇମାନଙ୍କୁ ଡାକିଥିଲୁ ଯେ ଆମକୁ ପ୍ରକୃତରେ ବୃଥାରେ ଜନସାଧାରଣଙ୍କ ଆଗରେ, ପ୍ରଶାସନ ଆଗରେ ଆମକୁ ଯେଉଁ ବଦନାମ କରାଯାଉଛି ଯେ ଆମେ ସରକାରଙ୍କ ପ୍ରତ୍ୟେକ ନିୟମ ମାନି ଆମେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଏଥିରେ ଯେହେତୁ ପେଟ ପାଟଣା କଥା, ଆମ ଓଡ଼ିଶାର ମିନିମମ୍ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଆମ ସାଉଣ୍ଡ ଲାଇଟ୍ରେ ପ୍ରତିପୋଷଣ ରହୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଆମେ ଲୋକମାନଙ୍କର ସହିତ ଅଛୁ, ପ୍ରଶାସନ ସହିତ ଅଛୁ, ପ୍ରଶାସନର ସମସ୍ତ ନିୟମ ମାନି ଆମେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଆମ ପ୍ରଶାସନ ସହଯୋଗ କରୁ, ଆମକୁ ଅନୁମତି ଦେଉ, ଆମମାନଙ୍କର ଯୋଉ ପରିବାର ମାନେ ଏ ସଂସ୍ଥା ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର ପେଟରେ ଲାତ ନ ମରାଯାଉ। ଆଜ୍ଞା, ନିଶ୍ଚିନ୍ତ। ଶୁଣନ୍ତୁ, ଆପଣ ଦେଖନ୍ତୁ, ତାର ନିୟମ କହୁଛି, ଯେତେବେଳେ ପ୍ରଶାସନ ଆମକୁ ପରମିଶନ ଦଉଛି, ତାର ନିୟମ କହୁଛି ପ୍ରଶାସନର କୌଣସି ପ୍ରଶାସନିକ ଅଧିକାରୀ, ପୋଲିସ ଭାଇମାନେ ହୁଅନ୍ତୁ, ସେମାନେ ସେ କାର୍ଯ୍ୟକ୍ରମ ରହିବା କଥା। କାହିଁକି ନା ତାଙ୍କ ଉପରେ ଅନୁମତି ଅଣାହେବ, ଏଇ ଜାଗାରେ ପ୍ରଶାସନ କରାଯାଉଛି, ତେଣୁ ସେମାନେ ରହିବା କଥା। ତ ବେଳେବେଳେ ବି ଦେଖାଯାଏ, ଯେହେତୁ ଟାଉନ ମାନଙ୍କ ଠାରୁ ଆମର ଯୋଉ ରୁରାଲ ଏରିଆ ଅଛି, ବ୍ଲକ ଏରିଆ ଅଛି, ସେ ଯୋଉ ଥାନା ଏରିଆ ଅଛି, ସେଠି ଷ୍ଟାଫ କମ୍। ଆଜି ଦିନରେ ମନେ କରାଯାଉ ବହୁତ ଭସାଣି ହେଉଛି, ସେଥିପାଇଁ ବେଳେବେଳେ ପ୍ରଶାସନ ଅଧିକାରୀମାନେ ସେଠି ପହଞ୍ଚି ପାରନ୍ତି ନାହିଁ, ଯେଉଁଗୁଟା କି ଆମେ ଯେତେ କହିଲେ ବି ଲୋକମାନେ ଆମ କଥା ଶୁଣିବେ ନାହିଁ। କିନ୍ତୁ ପ୍ରଶାସନ ଯଦି ଠିକ ସମୟରେ ପହଞ୍ଚି ଠିକ ପଦକ୍ଷେପ ନେବ, ତେଣୁକରି ପ୍ରୋଗ୍ରାମ ଠିକ ରହିବ, ଆମେ ଠିକ ରହିବୁ ଏବଂ ଜନସାଧାରଣ ମାନେ ସମସ୍ତେ ଠିକ ରହିବେ। ସରକାରଙ୍କର ଯାହା ଗାଇଡଲାଇନ ଅଛି, ସେ ଗାଇଡଲାଇନ ଅନୁସାରେ ଆମେ ନିଶ୍ଚିନ୍ତ କାର୍ଯ୍ୟକ୍ରମ କରିବୁ ଏବଂ ଅନ୍ୟମାନଙ୍କୁ ସମସ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ଦେବୁ। ଜମା ଆମେ କାହିଁ ଚାହିଁବୁ ଆଜ୍ଞା, ଅଧିକା ଶବ୍ଦ ପରିବେଷଣ କଲେ ଆମର ଲାଭ କଣ ଅଛି? ଆମେ ଯୋଉ 5 ଟଙ୍କା ପାଇବା କଥା ପାଉଛୁ। ଏବଂ ଦ୍ୱିତୀୟ କଥା କହୁଛୁ, ଆମେ କାହିଁକି ଅନ୍ୟ ସହିତ ଅଧିକା ପଇସା ଇନଭେଷ୍ଟ କରିବୁ? ଆମେ ଚାହୁଁଛୁ ଜନସାଧାରଣ ଯୋଉଥିରେ ଖୁସି, ପ୍ରଶାସନ ଯୋଉଥିରେ ଖୁସି, ଆମେ ସେଥିରେ ଖୁସି। ଆମେ ଡିଜେ ଆଜ୍ଞା, ଡିଜେର କିଛି ଅର୍ଥ ନାହିଁ। ପ୍ରକୃତ ଯୋଉ ପ୍ଲେୟରଟି ବଜାଏ, ତାକୁ ଡିଜେ କୁହାଯାଏ। ତେଣୁ ଆମେ ସମସ୍ତେ ବୁଝିବା କଥା ଯେ ଡିଜେ ନାହିଁ। ଆମେ ବି ବେଳେବେଳେ କହୁଛୁ ଆଜ୍ଞା, ସାଉଣ୍ଡ ବନ୍ଦ କରିକିରି ଆମେ ଲାଇଟ୍ ବଜେଇକି ଯିବୁ। ସେତେବେଳେ ବି ପ୍ରଶାସନ ଆମକୁ ବେଳେବେଳେ ହଇରାଣ କରୁଛନ୍ତି, ନାଇଁ ନାଇଁ, ଡିଜେ ଗାଡ଼ି ନେଇଯାଆନ୍ତୁ। ଆଜ୍ଞା, ପ୍ରକୃତରେ ଏଇଟା ଡିଜେ ନୁହେଁ। ଆପଣ ଦେଖନ୍ତୁ, ଆଉ ଆପଣ ଡିକ୍ସନାରୀ ବି ଦେଖନ୍ତୁ, ପ୍ରକୃତ ଯେଉଁମାନେ ବାହାର ରାଜ୍ୟରେ ସବୁ ପ୍ରୋଗ୍ରାମ କରୁଛନ୍ତି, ସେମାନେ ବହୁତ ବଡ଼ ବଡ଼ ସାଉଣ୍ଡ ଲଗାଉଛନ୍ତି। ଆମେ ଯେହେତୁ ଲୋକମାନଙ୍କ ସୁବିଧା ପାଇଁ ଚିନ୍ତା କରୁଛୁ, ଆମେ ଗଣେଶ ପୂଜାରେ ବହୁତ ଲିମିଟେଡ ସାଉଣ୍ଡ ବଜେଇକିରି ଆମେ ପ୍ରୋଗ୍ରାମ କରୁଛୁ। ଏବେ ବି କହୁଛୁ, ଯଦି ପ୍ରଶାସନ ଜନସାଧାରଣ ଚାହିଁବେ, ଆମେ ଆହୁରି କମେଇଦେବୁ, ଆମର କିଛି ଅସୁବିଧା ନାହିଁ। ଆମକୁ ସହଯୋଗ କରନ୍ତୁ।
Bureau report, Om TV Odia.